ଦେହ ଭଲ ନାହିଁ ତ, ସେଥିପାଇଁ ମୁଁ ଚିକେନ କରିବି। ମିଶେଇ ଖାଇବା ଆସ। ତୁ ତ ଖାଇଲେ ପରେ ଖାଇବା।
ଏମିତି ଖାଇବୁ? ହଉ, ଠିକ ଅଛି, ଚାଲ ଚିକେନ କରିବାକୁ ଯିବା।
ହଉ, ଚାଲ।
ହାଇ ସାଙ୍ଗମାନେ, good morning all of you. ମୋ ଦେହ ବହୁତ ଖରାପ ଥିବା ଯୋଗୁଁ ଭାଇ ଆଉ ମିଷ୍ଟି ଉପରେ ବହୁତ କାମ ପଡ଼ିଯାଉଛି। ତ ଏବେ ବି ବୋଧେ କୌଣସି ଗୋଟେ କାମ ଚଲେଇଛନ୍ତି। ଆସ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖ, ବାପା ଝିଅ କେମିତି କାମ ଚଲେଇଛନ୍ତି। ସକାଳୁ ଉଠିକି ବହୁତ କାମ କରି ଲାଗିଛନ୍ତି। ମୋତେ ବି ବହୁତ ଖରାପ ଲାଗୁଛି, କେମିତି କ'ଣ କରିବି, ମୋ ଦେହ ଟିକେ ମୋତେ ସପୋର୍ଟ କରୁନି। ସେମାନଙ୍କୁ ଜଣେଇଦେବି ଯେ ତାଙ୍କୁ ରୋଷେଇ ବୁଝୁନି। ଆକ୍ଚୁଆଲି ସେ ମସଲା ଥାଳିଟା ଦେଲ, ଦିଅ ମସଲା ଥାଳି। ସେଇଟା ମସଲା ଥାଳି ବି ସେଇଟା ଜାଣିନାହାନ୍ତି। ତ କହିଲ ମୋତେ, ଆ ଦେହରେ ଜିରା ଗୁଣ୍ଡ କୋଉଟା କହିଲ?
ଜିରା ଗୁଣ୍ଡ ଏଇଟା।
ନା, ସେଇଟା ଧନିଆ ଗୁଣ୍ଡ।
ଏଇଟା ଜିରା ଗୁଣ୍ଡ କି? ଏଇଟା ଜିରା ଗୁଣ୍ଡ, ମୁଁ ଜାଣିନି।
ତ ଏଇଥିରୁ ପ୍ରୁଫ୍ ହେଇଗଲା ଯେ ତାଙ୍କେ କିଛି ରୋଷେଇ ବିଷୟରେ ଜାଣିନାହାନ୍ତି।
କିନ୍ତୁ ମୁଁ ଯେତେବେଳେ କି ଫାଷ୍ଟ
ବୁଢା ମୁହି।
ହଁ, କଣ ହେଲା, କଣ ହେଲା?
ବୁଢା ମୁହି।
ଏଇଟା ପୁଣି ମୁଁ ଜାଣିନି, ମୋ ପିଲା ଜାଣିଛି, ମୁଁ ବି ଜାଣିନି ଆରେ ହେଲା। ହଁ, ତମକୁ ନେବ, ତମକୁ ନେବ। ହଁ ମାମା, ମୁଁ ଟିକେ ଭାଉଜକୁ ମଧ୍ୟ ଟିକେ ଟିକେ ହେଲ୍ପ କର, ମତେ ଭଲ ଲାଗୁଛି। ଭାଉଜକୁ ବି ହେଲ୍ପ କର, ମତେ ବେଶୀ ବହୁତ ବହୁତ ଭଲ ଲାଗୁଛି। ଆପଣମାନେ ବି କରନ୍ତୁ, ଆପଣଙ୍କୁ ଭଲ ଲାଗିବ। କ'ଣ ପକେଇବି ମା? ପରେ ପିଆଜ ଭାଜିଦେଲି।
ଏବେ ପକେଇବ ଅଦା ରସୁଣ ପେଷ୍ଟ।
ଏ ଅଦା ରସୁଣ ପେଷ୍ଟ କେତିକି ପକେଇବି ଏଇଟା?
3 ଚାମଚ ଖଣ୍ଡେ ପଡ଼ିବ, 3 ସ୍ପୁନ୍।
ମୁଁ ଏମିତି ପକେଇ ଦଉଛି, ହେଲା।
ହଉ, ପକେଇଦିଅ।
ମୋ ମା ମୋର ଜୀବନ। ନାଇଁ ମାମା?
ଗୋଟେକା ଜୀବନ, ଆଉ ଜଣେ କୁଆଡ଼େ ଗଲା?
ଦୀପ୍ତି ଭଲ ନାହିଁ ମାମା?
ମମି, ଦୀପ୍ତି ଭଲ ନାହିଁ ମାମା।
ମୋ ପାଇଁ ସେ ହିଁ ଭଲ।
ମୁଁ ଡାଡିକୁ ମୁଁ ଭଲ ପାଇ, ତମେ
ମୁଁ ଦି ଜଣ ଯାକ ଭଲ ପାଉଛି, ହେଲା।
ମମି
ମିଷ୍ଟିକୁ ବି ଡିପ୍ସିକୁ ବି, ଦି ଜଣ ଯାକ, ହେଲା। ମୁଁ ଜୋକ୍ କଲି, ସିରିୟସଲି ନବୁନି।
ମମି, ତମେ ଏତେ ଖୁସି କି?
ହଁ, ମୁଁ ବହୁତ ଖୁସି। ତମ ଦି ଜଣଙ୍କୁ ପାଇକି ମୁଁ ବହୁତ ବହୁତ, ଆଉ ସ୍ପେଶାଲି ତ ଡାଡିକୁ ପାଇକି ବହୁତ ଖୁସି। ଭଗବାନ କରନ୍ତୁ ଏମିତି ଲାଇଫ ପାର୍ଟନର ସମସ୍ତଙ୍କୁ ମିଳୁ।
ସେଥିପାଇଁ ତମେ ମତେ ଗେଲ କରୁଛ କି?
ହଁ।
କାନ୍ଦିବ ବୋଲିକି ଭଲ ମାନେ ଗେଲ କରୁଛି।
ତମକୁ ଦିଟା ଯାକ ଗେଲ କରିବି।
ମୋର ମାଟା।
ତମେ ଦିଟା ସାଙ୍ଗ।
ଆମେ ଦି ଲୋକ ସାଙ୍ଗ।
ଆମେ ଦି ଲୋକ ସାଙ୍ଗ।
ହଁ, ଆମେ ଦି ଲୋକ।
ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଏମିତି ଲାଇଫ ପାର୍ଟନର ପାଇଛି।
ହଁ ମା।
ମତେ ଖାଲି ଜଣା, ତମକୁ ଜଣା ନାହିଁ।
ହଁ ମା, ରୋଷେଇ ଜଣା ନାହିଁ, କଣ କରିବି କହିଲୁ?
ମତେ ଜଣା।
ହଁ, ମମିକି ଜଣା, ମମିକି ଜଣା, ତମକୁ ଦି ଜଣଙ୍କୁ ଜଣା, ମତେ ଟୋଟାଲ କିଛି ଜଣା ନାହିଁ। କଣ କରିବି?
ଭଲ ନାହିଁ?
ମୁଁ ଭଲ କି ଖରାପ ତମେ ଦୁଇ ଜଣ ଜାଣିଛ।
ଭଲ ଅଛ ମୋ।
ଭଲ ଅଛି ନା?
ହଁ, ତମେ
ହଁ। ନାଇଁ ନାଇଁ, ଏମିତି ନେଇକି 1800 ଟଙ୍କା 2000 ଟଙ୍କାର ଚୁନା ଲଗେଇଲେ ଭଲ ବି ଲାଗିବ, ହେଲା, ବୁଝିଲ ନା?
ତ ମୁଁ ସବୁବେଳେ ୱିଶ୍ କରିବାକୁ ଚାହିଁବି ଯେ ଠାକୁରଙ୍କ ପାଖରେ ସମସ୍ତଙ୍କୁ ଏମିତି ଭାଇଙ୍କ ପରି ଲାଇଫ ପାର୍ଟନର ମିଳୁ, ଯିଏକି ମୋ ଦୁଃଖରେ ଦୁଃଖୀ ଆଉ ସୁଖରେ ସୁଖୀ ହୁଅନ୍ତି। ଆଉ ଏମିତିକି ପାଖାପାଖି ସପ୍ତାହଟେ ହେଲାଣି ମୋ ଦେହ ଭଲ ନାହିଁ, ତ ସିଏ ବି ଠିକ୍ ସେ ଖାଉନାହାନ୍ତି। ବହୁତ କଷ୍ଟ ଲାଗୁଛି, କେମିତି କ'ଣ କରିବା? ଦୁଇଟା ଛୁଆ ଯେହେତୁ ଅଛନ୍ତି ଆମର, ତ ଆମକୁ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ତ ଭାଇଙ୍କର ମତ ଯେ ଆପଣମାନେ ମଧ୍ୟ ନିଜ ୱାଇଫକୁ ସେତିକି କେୟାର ନିଅନ୍ତୁ।
ଜିରା ଗୁଣ୍ଡ ମୁଁ ଜାଣିଲି, ଏବେ ଜାଣିଲି, ହେଲା। ଏଇଟା ଜିରା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ତ। ପଡ଼ିଯିବ।
ଭାଇ ଆଜି ପ୍ରସ୍ତୁତ କରିବେ ଚିକେନ କରି।
ମତେ ହେଲ୍ପ କରୁଛି ଆମ ମିଷ୍ଟି।
ତମେ ଏଠି କଣ ପାଇଁ ଆସିଛ ରୋଷେଇ କରିବାକୁ?
ମମି କହ।
ରୋଷେଇ କରିବାକୁ କଣ ପାଇଁ ଆସିଛ ମମି?
ତମେମାନେ କଣ କରୁଛ ବୋଲି ଦେଖିବାକୁ ଆଇଲି ଗୋ। ମୁଁ ଶୋଇଥିଲି, ତମେମାନେ ପାଟି ଅଟା।
ଯାଉନ ଶୋଇବ, ଦେହ ଭଲ ନାହିଁ, ତମେ କାଇଁ ପାଇଁ ଆସୁଛ ଏଠିକି? ଯାଉନ।
ତମେ ଏଠି କଣ ପାଇଁ ଆସିଛ? ଛିଞ୍ଚାଡ଼ି ବସେଇଛୁ ପୁଣି ପଡେ।
ହଁ କି? ତମେ ସାନ ପିଲା ନା, ତମକୁ ଛିଞ୍ଚାଡ଼ିଲେ ଫୁଟୁକା ହେଇଯିବ। ମତେ କଣ ହବ ଗୋ? ମୁଁ ଡେଲି ରୋଷେଇ କରୁଥିଲି ନା।
ହବନି। ମତେ କେତେବେଳେ ଛିଞ୍ଚାଡ଼ିଲା ମ?
ନାଇଁ।
ହେଇନି ଯେ ହେଇଗଲେ ଫୁଟୁକା ହେଇଯିବନି।
ହଁ ମମି।
ଦେଖ, ଭାଇ କରୁଛନ୍ତି, ପୁରା କଲରଫୁଲ ଦିଶିଲାଣି। ବୋଧେ ମୁଁ ଏମିତି କରୁଥିଲେ କେବେ କଲର ହେଇନି, ଆଉ ଚଖା କଲରଟା ହେଇଛି।
ମୁଁ ମତେ ରୋଷେଇ କରିବା ଶିଖେଇ ଦବ, ଶିଖେଇ ଦବ ମା?
ମୁଁ ଶିଖିଦେବି ତମକୁ।
ଶିଖେଇଦବ?
ହଁ, ପୁରା ଶିଖେଇଦେବି।
ହଁ କି? ଆଉ ସାଙ୍ଗମାନଙ୍କୁ ଶିଖେଇବ ନାଇଁ?
ସାଙ୍ଗମାନଙ୍କୁ ଶିଖେଇବି।
ଇଆଡ଼େ ଦେଖିକି କୁହ।
ସାଙ୍ଗମାନଙ୍କୁ ଶିଖେଇବି।
ଶିଖେଇଦବ? କ'ଣ କ'ଣ ଚିକେନ ଘରକୁ ଡାକୁନ ତମକୁ ଖାଇବ।
ଆସ ସମସ୍ତଙ୍କ, ମୁଁ ତମକୁ ରୋଷେଇ କରିବାକୁ ତମକୁ କରିଦେବି।
ଆଉ କ'ଣ ଖାଇବାକୁ ଦବ ତମେ ଘରକୁ ଆସିଲେ? କ'ଣ?
ବଡ଼ ହେଲା ପରେ।
ବଡ଼ ହେଲା ପରେ ସେ ରୋଷେଇ କରି ଖାଇବାକୁ ଦବ, ତମେ ଆସ ହେଲା।
ଏବେ ମୁଁ ମସଲା କଷୁଛି, ଦେଖନ୍ତୁ।
ଦେଖନ୍ତୁ, କଷିଦିଅ ଟିକେ, ମସଲା ଟିକେ କଷିଦିଅ। ଓ ମା, ଏବେ କଷାଟା ହେଇଗଲା, ମାନେ ମସଲା କଷାଟା। ଏବେ କ'ଣ ପକେଇବା?
ଏବେ ଚିକେନ ପକେଇବା।
ଚିକେନ ପକେଇବା? ଚିକେନ ପକେଇଲେ ତମେ ଘାଣ୍ଟିବ?
ହଁ, ଘାଣ୍ଟିବି।
ହେଲେ ସାଙ୍ଗ ଯାକ ଡାକିକି ଦେଇକିବା।
ହଁ।
ହଉ, ଠିକ ହଉ ହଉ ହଉ।
ସବୁ ଖାଇଦବ। ମାନେ ଦେଖ ଚିକେନ।
ଚିକେନ।
ଚିକେନ ବେଙ୍ଗ ପଡ଼ିଟା ରହିଛି।
ବେଙ୍ଗ ଛି ମ, ମତେ ଭଲ ଲାଗୁନି ଏମିତି କହୁଛ ଯେ।
ଏଟା ବେଙ୍ଗ କାମ।
ବେଙ୍ଗ ନାଇଁ ନାଇଁ,
ବେଙ୍ଗ କାମ ଦେଖ।
ଆରେ ବେଙ୍ଗ ନାଇଁ, ସେଟା କଲିଜାଟା, କରାଟ କଲିଜା।
ବେଙ୍ଗ କାମ।
ବେଙ୍ଗ ଖାଉଛ କି ତମେ? ହଉ, ଚିକେନଟା ପକ। ବେଙ୍ଗ ମତେ ଏମିତି କହିଲେ ଭଲ ଲାଗିବ। ଏବେ ଆମେ ଚିକେନ ପକେଇଦେଲୁ।
ପକେଇଦେଲୁ, ଦେଖନ୍ତୁ।
ତାତେ ଟିକେ ଦେଖି ଆସ, ମତେ ଜଣା ନାହିଁ, ପକେଇଦେଲି।
ପକେଇଲି।
ଏବେ ନ ରୋଷେଇ କରିବା ଲୋକ ଆଜି କରୁଛନ୍ତି। କଲର ତ ଯାହା ପ୍ରୋସେସରେ କରିଛ ଏକଦମ ମସ୍ତ ହେଇଥିବ।
ୟୁଟ୍ୟୁବରେ କମାଲ ଏଇଟା, ତମେ ମତେ ଶିଖେଇନ ହେଲା।
ଆଚ୍ଛା, ମୁଁ ଶିଖେଇନି?
ନା।
ହଉ, ଠିକ ଅଛି, ଦେଖିବା ୟୁଟ୍ୟୁବର ଟେଷ୍ଟଟା କେମିତି ହଉଛି।
ମୁଁ ୟୁଟ୍ୟୁବରୁ ଦେଖିକି ଏଇଟା କରିଛି।
କ୍ୟାରେକ୍ଟର କଣ?
ହେଁ?
ଆମ କ୍ୟାରେକ୍ଟର କଣ?
ତମ କ୍ୟାରେକ୍ଟର କଣ ହଉଛି? ତମ କ୍ୟାରେକ୍ଟର କଣ କି?
ରୋଷେଇଆ।
ରୁଷିଆ।
ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ଚିକେନ ଭାଜୁଛି।
ଭାଜୁଛୁ ନା କଷୁଛୁ? ଚିକେନ କଷୁଛି।
ଚିକେନ ଖସୁଛି।
ଖସୁଛି। ଚିକେନ ତା ହାତରୁ ଖସୁଛି ପାଟିକୁ।
ସେ କହୁଛି ବେଙ୍ଗ ପୁରା ଦୋଷୀ ଚିକେନ ପିସ୍ ଯାକ କଣ ଡାଇରେକ୍ଟ ଆଣିଛ ବୋଲୁଛି ମ। ଛି ଛି।
ତୁ ବେଙ୍ଗ ଖାଉଛୁ ନା ହେଲେ?
ମିଷ୍ଟି ବେଙ୍ଗ ମାଂସ ଖାଉଛି ହେଲା।
ବେଙ୍ଗ ମା, ବେଙ୍ଗ ନାହିଁ।
ଆଉ
ଗରମଟା ଅଛି।
ନାଇଁ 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 ନାଇଁ, ସରି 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 ସରି, ତମେ ଖାଉନ, ତମେ ଖାଉନ। ଗରମଟା ଚେଙ୍ଗି ଦେବି କହୁଛି ମ। ଏ ଲୁଣ ପକାଇନି ତ?
ଏବେ ପକେଇଲେ ଚଳିବ।
ପକେଇବି?
ଏମିତିକା ୟୁଟ୍ୟୁବ ଦେଖି ଶିଖିଛ ଆଉ ମତେ ପଚାରୁଛ, କହୁଛ କଣ ଯେ?
ଲୁଣ ପକେଇବା ନାଇଁ କି? ପକେଇବ କେବେ?
ପକେଇଲେ ଚଳିବ।
ନାଇଁ, ମୁଁ ପକେଇଦେବି। ଯା ତୁ।
ତମେ ଯାଉନ, ଶୋଇବ ଯାଅ।
ମୁଁ ଯିବି ଶୋଇବି, କିନ୍ତୁ ଫାଇନାଲି ତମର ସରିଲା କି ନାଇଁ ଦେଖିବାକୁ ଆସିଲି।
ନା, ଆମର ହେଇଗଲାଣି, ଏବେ ଯିବା ଖାଇଦେବା ହେଲା।
ଆମେ ଯିବା।
ଦେଖ ଭାଇଙ୍କର ଚିକେନର ପୁରା କଲର, ପୁରା କଲରଫୁଲ ଲାଗୁଛି। ତ ସରିଲା ତ?
ସରିଲା ନା।
ଆରେ।
ସାଙ୍ଗମାନେ, ଭାଉଜଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆଜି ଟିକେ ସାହାଯ୍ୟ କରିଛି। କିନ୍ତୁ ମାନେ ସମସ୍ତେ ବି ଏମିତି ସାହାଯ୍ୟ କଲେ ବି ସ୍ତ୍ରୀମାନଙ୍କୁ ଟିକେ ଖୁସି ଲାଗିବ, ସେଥିପାଇଁ ମୁଁ ଆଜି କରିଛି। ମାନେ ସକାଳୁ ଉଠିଲା ପରେ ମୁଁ କ'ଣ କଲି, ଡ୍ୟୁଟି ଯାଇକି ଆସିଲି। ଆସିଲା ପରେ ବାସନ ମାଜିଲି, ତାପରେ ଭାତ ଡାଲି କରିଦେଲି। 10ଟା ବେଳକୁ ଯାଇକି ରୋଲ ଦେଇକି ପଳେଇ ଆସିଲି। ଏବେ ଆସିଲି, ଚିକେନଟା କରିଦେଲି। ଏବେ ଚିକେନଟା କରିଦେଲି, ମାନେ ମୋତେ ଟିକେ ବୁଝୁନି, କିନ୍ତୁ କରିଦେଲି। ଏବେ ଟିକେ ଟିକେ ଆସୁଛି, ୟୁଟ୍ୟୁବ ଦେଖିକି କରିଦେଲି ହେଲା। ସେଥିପାଇଁ କେମିତି ହେଇଛି କେମିତି ନାହିଁ ଭାଉଜ କହିବେ, ବୁଝିଲେ କି? ଖାଇସାରିଲା ପରେ ଭାଉଜ କହିବେ। ଆଉ ଆମେ ଯେଉଁ ଭିଡ଼ିଓଟା, ଯେଉଁ ସଣ୍ଡେ କମେଣ୍ଟର ଭିଡ଼ିଓଟା ଆମେ 8ଟା ବେଳକୁ ଆଜି ପୋଷ୍ଟ କରିବୁ, କାହିଁକି ମାନେ ଏଇ ଭିଡ଼ିଓଟା ଏବେ ପୋଷ୍ଟ ହେବ, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛୁ, ବାଏ ବାଏ। ବାଏ କରିଦିଅ ମାମା।
ମମି କି କଣ ପାଇଁ ଧରିଲ?
ସରି ମାମା, ସରି, ଧରିବିନି ହେଲା, ଛାଡ଼ିଦେଲି। ବାଇ କରିଦିଅ।
ବାଏ।
ଦେଖ।
ବାଏ।
ଦେଖ, ଏ ପିଲା ଏମିତିକା ହେଲା।